ଗତ 16/7/2023 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ରେଡ୍କ୍ରସ୍ ସଭାକକ୍ଷରେ ବିଜୁବାବୁ ଦ ଲେଜେଣ୍ଡ ପୁସ୍ତକର ଉନ୍ମୋଚନ ସଭା ହୋଇଥିଲା। ଏହି ଅବସରରେ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୋଗ ଦେଇଥିଲେ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ମାନ୍ୟବର ପୂର୍ବତନ ସାଂସଦ ଓ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ, କ୍ୟାବିନେଟ୍ ମନ୍ତ୍ରୀ। ବରିଷ୍ଠ ଅତିଥି ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲି, ମାନ୍ୟବର ବିଧାୟକ ଜୟଦେବ ତଥା ପୂର୍ବତନ ମନ୍ତ୍ରୀ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ବରିଷ୍ଠ ଅର୍ଥ ପରାମର୍ଶଦାତା, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା। ସମ୍ମାନିତ ଅତିଥି ରୂପେ ଡକ୍ଟର ସୁଶାନ୍ତ ଦାସ, ବିଶିଷ୍ଟ ପଦାର୍ଥ ବିଜ୍ଞାନୀ, ଲେଖକ। ସଭାପତି ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ଆଇପିଏସ୍, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରଭୃତି ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବିଜୁପ୍ରେମୀ ଯୋଗ ଦେଇଥିଲେ। ପୁସ୍ତକର ଉନ୍ମୋଚନ ପରେ ବହୁ ଆୱାର୍ଡ ଦିଆଯାଇଥିଲା। ଏହି ସଭାକୁ Kalinga Educational and Social Welfare Trust, Bhubaneswar ଆୟୋଜନ କରିଥିଲା ଓ ଛୋଟ ଶିଶୁମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ବାବୁଙ୍କର ଜୀବନୀ ଉପରେ ଡକ୍ଟର ସୁଶାନ୍ତ ଦାସ ଜୀବନୀ ଲେଖିଛନ୍ତି ଏବଂ ବିଜୁବାବୁଙ୍କର ଜୀବନ ସାରା ଯାହା ଯାହା କରିଥିଲେ ଏବଂ ତାଙ୍କର ସାହସିକତା, ତାଙ୍କର ଦେଶପ୍ରେମିକତା, ଓଡ଼ିଶାର ପ୍ରଗତି, ବିଜୁବାବୁଙ୍କର ଯାହା ସ୍ୱପ୍ନ ଥିଲା, ଏସବୁ ବିଷୟରେ ଡକ୍ଟର ସୁଶାନ୍ତ ଦାସ ତାଙ୍କର ବିଜୁବାବୁଙ୍କର ବାୟୋଗ୍ରାଫି ଉପରେ ସବୁ ଲେଖିଛନ୍ତି। ଅତ୍ୟନ୍ତ ଭଲ ବହି ଏବଂ ପ୍ରଶଂସନୀୟ ବହି ଏବଂ ଏଥିରୁ ବହୁତ କିଛି ଶିଖିବାର ଅଛି। ବିଜୁବାବୁ ଉତ୍କଳମଣି, ଉତ୍କଳ ପ୍ରେରଣାଦାୟକ ଥିଲେ। ଓଡ଼ିଶାକୁ ଆଗେଇ ନେବାରେ ତାଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲେ ଏବଂ ସେ ଥିଲେ ଓଡ଼ିଶାର ମଉଡ଼ମଣି। ତାଙ୍କର ଜୀବନୀ ପଢ଼ି ଅନେକ ସେମାନେ ଉତ୍ସାହିତ ହେବେ ଏବଂ ଆଗାମୀ ଦିନ ଆଗାମୀ ପିଢ଼ି ମଧ୍ୟ କାର୍ଯ୍ୟ କରିବା ପାଇଁ ସେମାନେ ସାହସ ପାଇବେ ଏବଂ ଉତ୍ସାହ ପାଇବେ।
ବିଜୁବାବୁଙ୍କର ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ। ତେଣୁ ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷଟେ ଆଜି ବିଜୁ ବାବୁ ଦ ଲିଜେଣ୍ଡ ପୁସ୍ତକକୁ ବହିଟି ଲେଖିଛି। ମୋର ସବୁବେଳେ ଉଦ୍ଦେଶ୍ୟ ଯେ ବିଜୁବାବୁଙ୍କର ଆଦର୍ଶରେ ଆଜି ଓଡ଼ିଶା ଚାଲିଛି, ବିଜୁବାବୁଙ୍କ ଆଦର୍ଶରେ ଆଜି ଓଡ଼ିଶା ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ମଧ୍ୟ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ଆଜି ଶାସନ କରୁଛନ୍ତି। ତେଣୁ ସେଇଭଳି ଗୋଟେ ସନ୍ତାନକୁ ଜନ୍ମ ଦେଇଥିବା ବାପା, ଯିଏକି ଦୁଇ ଅକ୍ଷର ଆମେ କହୁ, ପିତା ଦୁଇ, ମାତା ଦୁଇ ଏବଂ ଗୁରୁ ବି ଦୁଇ। କିନ୍ତୁ ଏଇ ଯେଉଁ ପିତା ଏଇଭଳି ଜଣେ ପୁଅକୁ ତିଆରି କରିଛନ୍ତି, ଯିଏକି ନବୀନ ଓଡ଼ିଶା ତିଆରି କରୁଛନ୍ତି, ଯିଏକି ନୂତନ ଓଡ଼ିଶାର ସ୍ୱପ୍ନ ସବୁବେଳେ ଦେଖୁଛନ୍ତି, ତାଙ୍କର ପିତା ଯିଏ ହେଉଛନ୍ତି ସେଇ ବିଜୁବାବୁ, ଯାହାକୁ ଆମେ ଆଦର୍ଶରେ ଛୋଟବେଳେ ଦେଖିଥିଲୁ, ସେଇ ଆଦର୍ଶକୁ ଦେଖିକିରି ଆମେ ମଧ୍ୟ ବଢ଼ିଛୁ। ତେଣୁ ତାଙ୍କ ଉପରେ ମୋର ବହି ଲେଖିବା ପାଇଁ ଟିକେ ଇଚ୍ଛା ଜାଗ୍ରତ ହେଲା। ମୁଁ ଚାହୁଁଛି ଯେ ଆଗାମୀ ପିଢ଼ି ତାଙ୍କୁ ମନେ ରଖୁ ଏବଂ ଆଗାମୀ ପିଢ଼ି ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହେଉ। କାରଣ ହୁଏତ କିଏ ଜାଣିଛି ଯେ ବିଜୁବାବୁଙ୍କ ଭଳି ଅନେକ ଛାତ୍ରଛାତ୍ରୀ ସୃଷ୍ଟି ନ ହେବେ, କାରଣ ସେଇ ବହି ହିଁ ଆମକୁ ବଞ୍ଚେଇ ରଖିବ। ଏବଂ ସେଇଥିପାଇଁ ଆମେ ସମସ୍ତେ ଆଜି ଯୋଡ଼ି ହେଇଛେ, ସମସ୍ତ ମିଡ଼ିଆ ଭାଇ ଯୋଡ଼ି ହେଇଛେ ଏବଂ ଆମେ ଦେଖୁଛେ ଗାଁ ଗହଳି ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ସମସ୍ତେ ଆସିଛନ୍ତି ସେଇ ବିଜୁବାବୁଙ୍କୁ ଭଲ ପାଉଥିବା ମଣିଷମାନେ। ତେଣୁ ସେଥିପାଇଁ ବିଜୁବାବୁ ଦ ଲିଜେଣ୍ଡ ପୁସ୍ତକକୁ ମୁଁ ଲେଖିଥିବାରୁ ଏବଂ ବିଜୁବାବୁଙ୍କ ଉପରେ ମୁଁ ଯାହା ବି ଆଜି ପରିପ୍ରକାଶ କରୁଛି, ସମସ୍ତଙ୍କ ଓଡ଼ିଶାର ଜନସାଧାରଣଙ୍କୁ ତାକୁ ମୁଁ ଦେଉଛି। ବିଜୁବାବୁ କେବଳ ଓଡ଼ିଶାର ନୁହନ୍ତି, ସେ ଭୂମିପୁତ୍ର, ସେ ଓଡ଼ିଶାର, ସେ ମଧ୍ୟ ସୋଭିଏତର ଥିଲେ। ସେ ମଧ୍ୟ ଯାହାଙ୍କ ଦେହରେ ଯେଉଁଦିନ ଚାଲିଗଲେ ତିନିଟା ଜାତିର ପତାକା ଲାଗିଥିଲା। ତେଣୁ ସେଇ ମହାନ ପୁରୁଷଙ୍କର ପୁସ୍ତକ ଆଜି ଉନ୍ମୋଚନ ହେଲା। ତେଣୁ ଯେଉଁମାନେ ଆମ ଘରରେ ଆଜି ଥିଲେ, ଡକ୍ଟର ପ୍ରସନ୍ନ ପାଟଶାଣୀ ଥିଲେ, ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ ସାର୍ ଥିଲେ, ଡକ୍ଟର ଅରବିନ୍ଦ ଢାଲି ସାର୍ ଥିଲେ, ମନୋରଞ୍ଜନ ମହାପାତ୍ର ଥିଲେ ଏବଂ ଅନ୍ୟାନ୍ୟ ବହୁତ ବିଜୁବାବୁଙ୍କୁ ଭଲ ପାଉଥିବା ମାନଗଣ୍ୟ ବ୍ୟକ୍ତିବିଶେଷ ଥିଲେ, ଯେଉଁମାନେ ବିଜୁବାବୁଙ୍କ ଉପରେ ମଧ୍ୟ ବକ୍ତବ୍ୟ କହିଲେ। ଏବଂ ଆଜି ଛୋଟ ଛୋଟ ପିଲାଙ୍କ ଭିତରେ ବିଜୁବାବୁଙ୍କ ଉପରେ ଡିବେଟ୍ କମ୍ପିଟିସନ୍ ହେଇଥିଲା, ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା ଏବଂ ପିଲାମାନଙ୍କ ଭିତରେ ମଧ୍ୟ ଏସେ କମ୍ପିଟିସନ୍ ହେଇଥିଲା ବିଜୁବାବୁ ଉପରେ, ତାକୁ ମଧ୍ୟ ପୁରସ୍କୃତ କରାଗଲା। ତେଣୁ ମୋର ଆଶା, ଏଇଭଳି ବିଜୁବାବୁଙ୍କ ଉପରେ ଯଦି ରଚନାତ୍ମକ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରାଯିବ, ତେଣୁ ଅନେକ ଛାତ୍ରଛାତ୍ରୀ ତା ବିଷୟରେ ଜାଣିବା ପାଇଁ ସୁଯୋଗ ପାଇବେ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।